Welcome to Yumians Vlogs. ତ ବ୍ଲଗ୍ କରିବାର ଅଭିପ୍ରାୟ ଏହିକି ଯେ ଆମେ ଯାଉଥିଲୁ ଭାଇଜାଗ। ତ ତିନିଟା ଫ୍ୟାମିଲି ଆମେ ବୁଲିବାକୁ ବାହାରି ପଡ଼ିଥିଲୁ ଆଉ ଟ୍ରେନ୍ର ଟାଇମିଂ ଆମର ଥିଲା ସକାଳ 5ଟା 15ରେ। ତ 4:30ରେ ରେଡ଼ି ହେଇକି ଆମେ ଷ୍ଟେସନକୁ ଆସିଯାଇଥିଲୁ। ଆଉ ଏଇଟା ଥିଲା ମୋର ବନ୍ଦେ ଭାରତରେ ଫର୍ଷ୍ଟ ଜର୍ଣ୍ଣି ଆଉ ଫର୍ଷ୍ଟ ଏକ୍ସପିରିଏନ୍ସ। ତ ଆଉ ଟାଇମିଂ ପୁରା ପରଫେକ୍ଟ ଥିଲା, ଠିକ୍ ଟାଇମ୍ରେ ଆସିକି ଗାଡ଼ି ଲାଗିଯାଇଥିଲା ଆଉ ଲଗେଜ୍ ସବୁ ରଖିକି ଆମେ ବସିଯାଇଥିଲୁ। ତ ତାପରେ ଆସିଯାଇଥିଲା ଆମର ଚା ଆଉ ବିସ୍କିଟ୍ ଆଉ ୱାଟର ବଟଲ୍। ତ ନର୍ମାଲ ଟ୍ରେନ୍ଠୁ ଏଇ ଯେଉଁ ବନ୍ଦେ ଭାରତଟା କାଫି କ୍ଲିନ୍ ଆଉ ଭଲ ଥିଲା। ତ ଟିକେ ଫ୍ଲାଇଟ୍ର ଫିଲିଂ ଆସୁଥିଲା। ତ ଆଗକୁ ବ୍ଲଗ୍ଟା ଜାରି ରଖୁଛି, ତ ଲାଷ୍ଟ ଯାଏଁ ଦେଖନ୍ତୁ।
ମୁଁ ତ ଖାଇଦଉଛି।
ଖା। କ'ଣ ଅଛି ଦେଖିବା। French fries.
ୟା ଭିତରେ
ଅମଲେଟ୍, ବ୍ରେଡ୍।
ମୁଁ ଆଗ ଫ୍ରେଞ୍ଚ ଫ୍ରାଇସ୍ ଖାଇବି।
ଚା ଦେଇଛି ଆଉ ଏଇଟା କପ୍ କେକ୍ ବାସ୍।
French fries your favorite?
Butter.
କାଟୁଛି କାହିଁକି?
Wet tissue. ଆମେ ଆସି ପହଞ୍ଚିଗଲୁ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ଆମର ଏବେ ଲଗେଜ୍ ହରିକା ସବୁ ଯାଉଛି, ଯିବୁ ଏବେ ହୋଟେଲକୁ। ଆସିଗଲୁ ଆମେ ଆମର ହୋଟେଲକୁ। ଏବେ ଚେକ୍ ଇନ୍ କରାହେବ। ସିଷ୍ଟା। ଲଗା ଟିଭି।
କୋଉଟା ଲଗେଇବି?
ଆଗ ଶୋଇ ପଡ଼, ତାପରେ ଟିଭି ଲଗେଇବୁ। ଓକେ, ଆମେ ଏବେ ରେଡ଼ି ହେଇକି ଟିକେ ଫ୍ରେଶ୍ ହେଇକି ଯାଉଛୁ, ଲଞ୍ଚ କରିବୁ, କାହିଁକିନା ଅଲରେଡ଼ି ଗୋଟେ ହେଇଗଲାଣି। ତାପରେ ପ୍ଲାନ୍ ଅଛି ସି ବିଚ୍କୁ ଯିବାର। ତ let's go.
ଗୋଟେ ଷ୍ଟାର୍ଟର।
ଖାଇବା ପାଇଁ ଆସିଗଲୁ ଆମେ ହୋଟେଲ ମିଲିଟାରୀ। ଆର ତ ଆସୁ ଆସୁ ଫୋନ୍। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଟେନେଟି ପାର୍କରେ। ସେଠି ଟିକେ ବୁଲାବୁଲି କରିକି ଆସିବୁ ତାପରେ। ବୋପାଲୋ, ମୁଁ ମୁଣ୍ଡିଆ ମାରୁଛି ଯାଇକି। ଯା, ମୁଣ୍ଡିଆ ମାରିବାକୁ ଯା। କିଏ ଇଏ?
ସୋ ଫ୍ରେଣ୍ଡସ୍, ପିଲାମାନେ ଯେଉଁ ଷ୍ଟାଚ୍ୟୁକୁ ନମସ୍କାର କରୁଥିଲେ ଅନନୋଇଙ୍ଗଲି, ତ ସେ ହେଉଛନ୍ତି ଟେନେଟି ବିଶ୍ୱନାଥମ। ତ ସେ ଥିଲେ ଫ୍ରିଡ଼ମ୍ ଫାଇଟର। ମୁଁ ପଛରେ ଗୁଗୁଲ୍ କରିକି ଯେତେବେଳେ ଏଡ଼ିଟ୍ କରୁଥିଲି, ତ ସେତେବେଳେ ମୋତେ ଜଣାପଡ଼ିଲା। ଆଉ ପାର୍କ ଭିତରକୁ ଯାଇକି ଦେଖିଲା ବେଳକୁ ଏଇଟା ପୁରା ସି ଫେସିଂ ଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଏଇଟା ମୋତେ ଲାଗିଲା। ଆମେ ଜାଣିନଥିଲୁ, ତ ମୁଁ ଭାବିଥିଲି ନର୍ମାଲ ପାର୍କ ହେଇଥିବ, ମାନେ ଏମିତି ଖେଳିବା ପାଇଁ। ତ ବସ୍, ବହୁତ ହି ବଢ଼ିଆ ଭ୍ୟୁ ଥିଲା, ଆରାମସେ ବସିକି ସିର ମଜା ନେଇହେବ। ତାପରେ ଆଉ ଗୋଟେ ମାନେ ବଡ଼ କଥା ହେଲା କି ଗୋଟେ ବାଂଲାଦେଶୀ ସିପ୍, କାର୍ଗୋ ସିପ୍ଟା ଆସିକି ଏଇଠି ଷ୍ଟକ୍ ହେଇଯାଇଥିଲା। ତ ସେଇଟା ବି ଗୋଟେ ଭଲ ଆଟ୍ରାକ୍ସନ୍ ଥିଲା ସେଇ ବିଚ୍ର। ତାପରେ ଏଇଠି ଆମେ କିଛିଟା ଫଟୋ ଫଟୋ ଉଠେଇଥିଲୁ। ଆଉ କ୍ୟାମେରାମ୍ୟାନ୍ ଯେଉଁମାନେ ବୁଲୁଛନ୍ତି, ତାଙ୍କଠାରୁ ଫଟୋ ନ ଉଠେଇବା ଭଲ।
ଆମେମାନେ ଏବେ ଆସିଯାଇଛୁ କୈଳାସଗିରି ପାର୍କ ଆଉ ଏବେ ଯାଉଛୁ ଆମେ ଭାଇଜାଗ ଗ୍ଲାସ୍ ବ୍ରିଜ୍ ଭିତରକୁ। ଏବେ ଟିକେଟ୍ କରୁଛନ୍ତି।
ତ ଏଇ ଗ୍ଲାସ୍ ବ୍ରିଜଟା ରିସେଣ୍ଟଲି ଓପନ୍ ହେଇଥିଲା ଡିସେମ୍ବର 2025ରେ। ତାପରେ ଆମେ ଟିକେଟ୍ କରିସାରିଲା ପରେ ଲାଇନ୍ରେ ଠିଆ ହେଇଯାଇଥିଲୁ। ତାପରେ ବ୍ୟାଚ୍ ବ୍ୟାଚ୍ କରିକି ଛାଡ଼ୁଥିଲେ ଉପରକୁ। ଯେହେତୁ ଗ୍ଲାସ୍ ବ୍ରିଜ୍ ତ ସପୋର୍ଟ ହିସାବରେ ଛାଡ଼ୁଥିଲେ ଲୋକମାନଙ୍କୁ। ଆଉ ଉପରକୁ ଚପଲ, ଜୋତା ଏଗୁଡ଼ା ସବୁ ଆଲାଉ ନଥିଲା। ଗୋଟେ ଦେଉଥିଲେ ପଲି କଟନ୍ ଟାଇପ୍ର, ସେଇଟା ପିନ୍ଧିକି ଆମେ ଉପରକୁ ଯାଇଥିଲୁ। ଆଉ କାଫି ଥଣ୍ଡା ଥିଲା ଆଉ ବହୁତ ହି ମଜା ଲାଗୁଥିଲା ଉପରେ ଯାଇକି। ଆଉ ତା ସାଙ୍ଗରେ ଆମର ଇଣ୍ଡିଆନ୍ ଫ୍ଲାଗ୍ ସେଇଠି ପୁରା ଶାନ ସେ ଉଡ଼ୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଦେଖିକି। ଆଉ ତଳେ ଥିଲା ସି ଆଉ ପୁରା ଚାରିଆଡ଼େ ପାହାଡ଼, ତ ବହୁତ ହି ବଢ଼ିଆ ଭ୍ୟୁ ଥିଲା।
Welcome to Kailash Hill. ଚାଲ ଯିବା ଉପରକୁ।
ତ ଗ୍ଲାସ୍ ବ୍ରିଜ୍ରୁ ଆସିଲା ପରେ ଆମେ କୈଳାସ ହିଲ୍ ଯାଇଥିଲୁ। ଫର୍ଷ୍ଟ ହେଲା ଗ୍ଲାସ୍ ବ୍ରିଜ୍, ତାପରେ କୈଳାସ ହିଲ୍ ପଡ଼ିବ, ତା ସାଇଡ଼୍ରେ ହିଁ ପଡ଼ିଯିବ। ତ ଆଉ ଆସିକି ଆମେ ଦେଖିଥିଲୁ କି ଏଇଠି ସବୁ କିଛି କିଛି ଆକ୍ଟିଭିଟିଜ୍ ହେଉଥିଲା, ଯେଉଁଟାକି ଆମେ କରିନଥିଲୁ। ତାପରେ ହେଲା ସାଇଡ଼୍ରେ ସବୁ ଦୋକାନ ବଜାର, ଛୋଟ ଛୁଆଙ୍କର ଖେଳନା ଫେଳନା ଏଗୁଡ଼ା ସବୁ ହିଁ ଥିଲା। ତାପରେ ଶିବ ପାର୍ବତୀଙ୍କର ଯାଇକି ମୂର୍ତ୍ତି ଦେଖିଥିଲୁ ଆଉ ଫାଉଣ୍ଟେନ୍ ଥିଲା। ତାପରେ କିଛି କିଛି ଫଟୋ ବି ଆମେ ଆମର ସବୁ ନେଇଥିଲୁ। ଆଉ ଏଇଠି ହେଲା ଜିପ୍ ଲାଇନିଂ ହେଉଥିଲା। ତ ବାସ୍ ଏଇଭଳିଆ ଥିଲା। ଆହୁରି ଗୋଟେ ସ୍ପଟ୍କୁ ବି ଆମେ ଯାଇଥିଲୁ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ କିଛିଟା ଫଟୋ ସେୟାର କରୁଛି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଆର ସେକେଣ୍ଡ ପାର୍ଟଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସହିତ ସେୟାର କରିବି। So keep watching Yumia's Vlogs, like, share and subscribe to our channel. Thank you, thanks a lot.